ବଡ଼ ବିମାନ ଦୁର୍ଘଟଣା। କାନାଡା ଟରଣ୍ଟୋ ପିୟର୍ସନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ଓଲଟିଲା ବିମାନ। ଦୁର୍ଘଟଣାରେ 19 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଡେଲ୍ଟା ଏୟାରଲାଇନ୍ସର ବିମାନ ସଂଖ୍ୟା 4819 ଅବତରଣ ବେଳେ ରନୱେରେ ଦୁର୍ଘଟଣା ଘଟିଛି। ରନୱେରେ ଖସି ବିମାନଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଦୁର୍ଘଟଣା ପରେ ବିମାନରେ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା। ହେଲେ ଉଦ୍ଧାରକାରୀ ଦଳ ତୁରନ୍ତ ନିଆଁକୁ ଆୟତ୍ତ କରିବା ସହ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବରଙ୍କୁ ସୁରକ୍ଷା ସହ ଉଦ୍ଧାର କରିଛନ୍ତି। ବିମାନରେ 80 ଜଣ ଲୋକ ଥିଲେ। 27 ଯାତ୍ରୀ ଓ 4 କ୍ରୁ ମେମ୍ବର ଥିବାବେଳେ ଘଟଣାରେ 18 ଜଣ ଆହତ ହୋଇଛନ୍ତି। ଅବତରଣ ବେଳେ ଭାରସାମ୍ୟ ହରାଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।